ଓଡିଶାରେ ଫଳିଲା ଆମେରିକାର ଫଳ। ଫଳ ରସ ପିଇଲେ ଭଲ ହୋଇଯାଉଛି ଡାଇବେଟିସ୍। ନାଲି, ହଳଦିଆ, କଳା ଫଳରେ ଭର୍ତ୍ତି ହୋଇଯାଉଛି ଝୁଡ଼ି। ଅଜବ ଫଳକୁ ଦେଖି ସବୁ ହେଲେଣି କାବା। ହଁ ଆଜ୍ଞା, ଓଡିଶାରେ ଫଳିଛି ଏବେ ଆମେରିକାର ଫଳ। ଓଡ଼ିଶା ବଜାରରେ ମିଳୁଛି ଏବେ ହାଇ ପ୍ରୋଫାଇଲର ଫ୍ରୁଟ୍। ରାଜ୍ୟ କି ଦେଶର ନୁହେଁ, ଫଳୁଛି ଆନ୍ତର୍ଜାତୀୟ ଫଳ, ଯାହାକୁ ଦେଖି ସମସ୍ତେ ଏବେ ହୋଇଛନ୍ତି ଆବାକାବା। ବଜାରରେ ବିକ୍ରି ହେଉଥିବା କୋଲ୍ଡ ଡ୍ରିଙ୍କ୍ସକୁ ବି ମାତ୍ ଦେବ ଏହାର ଟେଷ୍ଟ। ନାଲି ହଳଦିଆ ଫଳରେ ମାଲେମାଲ ହେବେ ଚାଷୀ, ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫଳ ଉପରେ। ନାଲି, ହଳଦିଆ, କଳା ରଙ୍ଗର କେମିତି ଚକମକ କରୁଛି ଏହି ଫଳଗୁଡ଼ିକ। ଆଉ ଏ ଫଳକୁ ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଏବେ କିନ୍ତୁ ଓଡ଼ିଶା ମାଟିରେ ଫଳିଛି ଆମେରିକାର ଫଳ, ଯାହାକୁ ଦେଖି ଖୋଦ୍ ଚାଷୀ ସହ ଲୋକ ବି ହୋଇଛନ୍ତି ଆଶ୍ଚର୍ଯ୍ୟ। ଗୋଟେ କି ଦୁଇଟି ନୁହେଁ, ଝୁଡ଼ି ଝୁଡ଼ି ଫୁଲ ହେଇ ଫଳିଛି ଏବେ ଏହି ଆମେରିକା ଫଳ। ଦର୍ଶକ ବନ୍ଧୁ, କଥାରେ ଅଛି, କିଛି ନୂଆ କରିବାର ଇଚ୍ଛା ଥିଲେ ନୂଆ ବାଟ ଆପେ ଆପେ ଆସିଯାଏ, ଆଉ ନିଜର ନିଷ୍ଠା ଏଥିରେ ଜଣଙ୍କୁ ସଫଳ ବି କରାଇଥାଏ। ବିଦେଶର ଫଳ ଏବେ ଓଡ଼ିଶା ମାଟିରେ ଫଳିଛି। ଭିନ୍ନ ଭିନ୍ନ ପ୍ରଜାତୀୟ ପାସିଆନ ଫ୍ରୁଟ୍ ଚାଷ କରି ଚର୍ଚ୍ଚାରେ ରହିଛନ୍ତି ଏବେ ସମରେନ୍ଦ୍ର ମାହାଲି। ନିଜର ଚେଷ୍ଟା ଉଦ୍ୟମ ଫଳରେ ଟାଙ୍ଗର ମାଟିରେ ଫଳାଇ ପାରିଛନ୍ତି ଆମେରିକାର ଫଳକୁ। କଲିକତାରୁ ଚାରା ଆଣି କେମିତି ଫଳାଇଛନ୍ତି ଓଡ଼ିଶା ମାଟିରେ ଆମେରିକାର ଫଳ, ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ତିନି ଭେରାଇଟିର ଚାରା ମିଳେ। ତିନି ଭେରାଇଟିର ଚାରା ଆଣିଥିଲି, ଗୋଟେ ବ୍ଲାକ୍ ଟାଇପ୍ର, ଗୋଟେ ୟେଲୋ ଆଉ ଗୋଟେ ରେଡ଼୍ର। ଏଇ ତିନି ଭେରାଇଟିର ମଧ୍ୟ ଆର ବାସ୍ନା ଅଲଗା। ଗୋଟେ ପାଇନାପଲ୍ର ଆସିବ, ଗୋଟେ ଆପେଲର ଆସିବ, ଆଉ ଗୋଟେ ଅରେଞ୍ଜର ଆସେ। ତିନି ଭେରାଇଟିର ଆସେ। ତେଣୁ ବାଡ଼ିରେ ସେ ଆମେରିକାନ ଫଳ ଫଳିବ ବୋଲି ମୋର ସନ୍ଦେହ ନଥିଲା। ତାକୁ ଗୋଟିଏ ବର୍ଷ ଲଗେଇଲା ପରେ ତାକୁ ଯତ୍ନ ନେଇଥିଲି। ଏଇ ବର୍ଷ ପ୍ରଚୁର ପରିମାଣ ଫଳ ହେଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲି ଗାଁର ସମରେନ୍ଦ୍ର ମାହାଲି ନିଜ ବାଡ଼ିରେ ଫଳାଇ ପାରିଛନ୍ତି ଏବେ ଆମେରିକାନ ଫଳ ପାର୍ସିଆନ ଫ୍ରୁଟ୍। ଜୈବିକ ପଦ୍ଧତିରେ ଟାଙ୍ଗରା ଭୂମିରେ ଫଳିଛି ଏହି ସୁନାର ଫଳ। ଦିନେ କଲିକତା ବୁଲି ଯାଇଥିବା ବେଳେ ନର୍ସରୀରେ ଏହି ଫଳକୁ ଦେଖିଥିଲେ, ଆଉ ସେଇଠୁ ହିଁ ତାଙ୍କ ମନରେ ଜାଗ୍ରତ ହୋଇଥିଲା ଏହି ଫଳକୁ ନିଜ ବାଡ଼ିରେ କେମିତି ଲଗାଇବି। ସେଠୁ ତିନି ପ୍ରଜାତୀୟ ପାର୍ସିଆନ ଫ୍ରୁଟ୍, ଲାଲ, ହଳଦିଆ ଓ କଳା କିସମର ଚାରା କିଣି ଆଣିଥିଲେ। ଆଉ ବର୍ଷକ ପରେ ଗଛରେ ଏବେ ଓହଳିଛି ଭିନ୍ନ ଭିନ୍ନ ପାର୍ସିଆନ ଫ୍ରୁଟ୍, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ତେବେ ଖାଲି ଯେ ଫଳ ଦେଖିବାକୁ ସୁନ୍ଦର ତାହା ନୁହେଁ, ଏହାର ଜୁସ୍ ମଧ୍ୟ ବଡ଼ ବଡ଼ କୋଲ୍ଡ ଡ୍ରିଙ୍କ୍ସର ଟେଷ୍ଟକୁ ବି ପଛରେ ପକାଇଦେବ। ଏହା ଭିତରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହାଦ୍ୱାରା ଡାଇବେଟିସ୍ ଓ ଶରୀରରେ ଚର୍ବି କମାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସାଧାରଣତଃ ଏହି ପ୍ରଜାତୀୟ ଫଳଗୁଡ଼ିକ ଜାତୀୟ ଓ ଆନ୍ତର୍ଜାତୀୟ ବଜାରରେ କେଜି ପିଛା 200ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଯଦି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ଏହି ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଯୁବକମାନେ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ଚାଷୀ।
ଟିକେ ଗ୍ଲାସ୍ ଆପଣ ଆସି ପିଇଦେବେ ଏଇ ମାନେ ସରବତ କରିକି, ଆପଣଙ୍କୁ ବହୁତ ଆରାମ ଲାଗିବ। ତେଣୁ ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ନାଲିଆ, କଳା, ହଳଦିଆ ରଙ୍ଗର ଫଳ ଦେଖି ବାହାରୁ ଲୋକମାନେ ଆସନ୍ତି ଯେ ଆମକୁ ଗୋଟେ ଫଳ ଦିଅ, ଆମେ ଟେଷ୍ଟ କରିବା। କିନ୍ତୁ ସମସ୍ତେ ଏ ଫଳ ନେଇସାରିଲା ପରେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ ଖୁସିର କଥା ଯେ ଆମ ଏପଟ ଲୁଣା ଅଞ୍ଚଳର ପୁରା ସମୁଦ୍ର ପାଖ ଅଞ୍ଚଳରେ ଏ ଫଳର ଭଲ ଅମଳ ହେଉଛି। ଆଗକୁ ଯଦି ମାନେ ଆପଣଙ୍କର ମାନେ କୃଷକମାନଙ୍କୁ ଯଦି ଦିଆଯାଆନ୍ତା ବା ଫାର୍ମର ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ କରାଯାଆନ୍ତା, ଆଉ ଟିକେ ଚାଷ ହୋଇପାରନ୍ତା।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।